ହଁ।
ଏ ଶୁଣ ନା, ମୁଁ ସେଠିକି ଯାଉଛି, ତୁ ଫଟୋ ନେବୁ।
ଶୁଣ ନା, ମୁଁ ଆସିବି, ଆସିବି।
ଏ ତୁ ବି ଆ, ଆସେ ଆସେ। ଏ ଉଠା ଉଠା ଉଠା।
ଆମ ଦି ଜଣଙ୍କ ସହିତ ଭଲରେ ଉଠେଇବୁ।
ହଁ, ଏବେ ଠିକ ଅଛି ନା?
ଓକେ।
ହଁ, ଠିକ ଅଛି।
ହଁ, ବହୁତ ବଢିଆ ହେଇଛି।
ଓକେ।
ଏ ଚାଲ, ଠିକ ଅଛି। ଏ ତମେ ଯାଅ ଯାଅ ଯାଅ।
ଏବେ ତମେ ଯାଅ, ଆମେ ଉଠେଇବୁ।
ଆସେ।
ଆରାମସେ ଆରାମସେ।
ହଁ, ଠିକ ଅଛି।
ଓ, କେତେ ଖରାପ କଥା, ସକାଳୁ ସକାଳୁ ଏସବୁ କରୁଛନ୍ତି। ଏମାନଙ୍କୁ ଘରେ କିଛି ବୁଝାଇବା ବାଲା ନାହାନ୍ତି କି? ପାଗଳ ଟୋକା ଗୁଡାକ। ଆରେ, ଏଠି ଖେଳିବାଠୁ ଭଲ ତୁମମାନଙ୍କୁ ସ୍କୁଲ ଯିବା ଦରକାର।
ଆଣ୍ଟି, ଏ ଗଛର ଚାରା ଟିକେ ଆମକୁ ଦରକାର ଥିଲା, କଣ ମିଳିପାରିବ କି?
କଣ ଆଣ୍ଟି?
ଏ ଏଙ୍କ ସହିତ ଏମିତି କଥା ହନି, ଆଣ୍ଟି ରାଗି ଯିବେ।
ଆରେ, ତତେ ତ ଏବେ ଯା, ବାହାର ଯା, ବାହାର ଯା ଏଠୁ। ମାରିବି ଯେ।
ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି
ବଦମାସ କୋଉଠିକାର।
ରାଜମ୍ମା, ଏମାନଙ୍କୁ ନା ପିଟି ପିଟି ଘୋଡ଼ି ଦେବା ଦରକାର, ବଦମାସ କୋଠିକାର।
ଚାଲ ଚାଲ।
ଠିକ କହିଲ, ମୁଁ ପ୍ରିନ୍ସିପାଲ ସହିତ କଥା ହେବି। ଏମାନେ ଏଇଠି ଆଉ କେବେ ବି ଯେମିତି ଦେଖାଯିବେନି।
ଜବ୍ବାର ଭାଇ, କଣ ଅସୁବିଧା ହେଲା?
ହଁ, ପିଲାମାନେ ବଦମାସି କରୁଥିଲେ।
ହଁ।
ଆରେ, କିଛି ଦିନ ଆଗରୁ ହିଁ ଜଙ୍ଗଲ ସଫା ହେଇଥିଲା ନା, ଏବେ ଏଇ ଗଛ ଆଗକୁ ଆସିଗଲା। ଏବେ ତାର ଆକାର ଏମିତି ଯେ ଆମ ପାଇଁ ମୁଣ୍ଡ ବ୍ୟଥା ହେଇଗଲା।
ଓ, ତେବେ ୟାକୁ କାଟି ଦଉନ କାହିଁକି?
ୟାକୁ କାଟି ପାରିବୁନି ନା।
ଆଚ୍ଛା, ଆପଣଙ୍କର ସାହେବ ଠିକ ସମୟରେ ଆସିଯିବେ ନା?
ହଁ, ଯଦି ଛୁଟିରେ ନଥିବେ ତେବେ ଆସିଯିବେ। ଠିକ 10ଟା ଯାଏଁ ସେ ଅଫିସରେ ପହଞ୍ଚି ଯାଆନ୍ତି।
ବାହାରୁ ବେଶୀ ଜଙ୍ଗଲ ତ ଏଠି।
ଆରେ ଶୁଣନ୍ତୁ, ଆମର ସାର୍ ଏସବୁ କିଣି କରି ଏଠି ଲଗେଇଛନ୍ତି। ଏହା ସବୁ ହେଲା ଅକ୍ସିଜେନ ପ୍ଲାଣ୍ଟ। କେବେ କେବେ ୟାର ପତ୍ର ବି ଖାଇଥାନ୍ତି ଇଏ।
ଆରେ, ବହୁତ ଟାଇମ୍ ହେଇଯିବ, ଦେଖ ନା କେତେ ଗରମ ଲାଗୁଛି।
ଆରେ, କଣ ଗୋଟେ ବସିବାକୁ ବି ଜାଗା ଦେଇନାହାନ୍ତି।
ଗୋଟେ ମିନିଟ୍ ଭାଇ, ଆମେ ପ୍ରଥମେ ଆସିଛୁ, ଆପଣ ପଛକୁ ଯାଆନ୍ତୁ।
ଝିଅ, ସାରଙ୍କୁ ଭିତରକୁ ଯିବାକୁ ଦିଅ।
ସରି ସାର୍, ମୁଁ ଜାଣିନଥିଲି।
ହଁ।
ଆସ।
କ୍ଷମା କରିବେ, ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି।
ହଉ, ଠିକ ଅଛି। ଏଇ ପିଏସସି ରେ ସାଇନ୍ କରିବି ନା?
ଆଜ୍ଞା।
ହୁଁ। ଅରିଜିନାଲ କୋଉଟା?
ଏଇଟା। ଏଇଠି ସାଇନ୍ କରନ୍ତୁ ଆଉ ଏଇଠି।
ହୁଁ।
ଆଚ୍ଛା, ଏଇଟା ବି ଦେଇଦିଅ।
ହଁ।
ଶୁଣିଲେ, ୟାଙ୍କର କିଛି ଜାଆଁଳା ଭାଇ ଅଛନ୍ତି କି?
ହଁ? ନା, କିନ୍ତୁ କଣ ହେଲା?
ଆରେ, ଠିକ ଆଙ୍କ ଭଳିଆ ଜଣେ କନଷ୍ଟ୍ରକ୍ସନ କାମ ପାଇଁ ଆସିଥିଲା।
ଆରେ, ଇଏ ନିଜେ ହିଁ ଥିଲେ।
ଆଁ।
ଆରେ, ଲୋକେ ପଇସା ଖର୍ଚ୍ଚ କରି ଜିମ୍ ଯାଇଥାନ୍ତି କାହିଁକି?
ହଁ ହଁ।
ବଡି ବନେଇବା ପାଇଁ।
ଓ।
କିନ୍ତୁ ଆମର ସୋମେନ ସାର୍ ଯେବେ ବି କିଏ ଡାକିଥାଏ ତେବେ ଚାଲି ଯାଇଥାନ୍ତି, ଯେମିତି କି ସିଏ ଜିମ୍ ଯାଉଛନ୍ତି।
ହଁ
ମୁଁ ଶୁଣିଛି ଯେ ସିଏ ସେ କାମର ପଇସା ନିଅନ୍ତି ନାହିଁ।
ହଁ, ଆଚ୍ଛା ଆଚ୍ଛା।
ହଁ, ମୁଁ ନେଇକି ଆସୁଛି।
ଇଏ ହେଲେ ଆମର ଜୁନିୟର ଅର୍ଗାନିକ। ଇଏ ହେଲେ ସାରଙ୍କ ଷ୍ଟୁଡେଣ୍ଟ। ଇଏ ଏମିତି ହିଁ ଆସନରେ ବସି ପାଣି ପିଇଥାଏ।